ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ।
ଛୋଟ ପିଲାଟି ପାଟିରେ ଅନର୍ଗଳ ମନ୍ତ୍ର। ବିଷ୍ଣୁ ସହସ୍ରନାମ ହେଉ କି ମହାଦେବଙ୍କ ମନ୍ତ୍ର, ସବୁ ଉଚ୍ଚାରଣ କରୁଛି ଏଇ ଛୋଟ ପିଲାଟି। ଖନେଇ ଖନେଇ କୁନି ପାଟିରେ ଗାଉଛି ଅନର୍ଗଳ ଭଗବାନଙ୍କ ମନ୍ତ୍ର। କେତେବେଳେ କୁନି କୁନି ହାତରେ ଭଗବାନଙ୍କୁ ପୂଜା କରୁଛି ତ ଆଉ କେତେବେଳେ ଝୁଲରେ ନିତାଇ ଝୁଲ ଗୀତ ଗାଇ ନାଚୁଛି।
ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଡ଼ିଆ ଦାଣ୍ଡରେ, ଦେଇଛି ସେ ବୁଲୁ କଳା।
ଘଣ୍ଟ ବାଡ଼େଇ ଭଗବାନଙ୍କ ମଥାରେ ଫୁଲ ଦେବାର ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଏଇ କୁନି ପିଲାଟି ତଲ୍ଲୀନ ହୋଇଯାଇଛି ଭଗବାନଙ୍କ ଭକ୍ତିରେ।
କର୍ପୂରକର୍ପୂରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଦର୍ଶକ ବନ୍ଧୁ, କୁନି କୁନି ପିଲାମାନଙ୍କର ଅନେକ ଅଜବ ଭିଡ଼ିଓ ଭାଇରାଲ ହେଉଥିବାର ଆପଣ ଦେଖିଥିବେ। ହେଲେ ଆଜି ଆମେ ଯେଉଁ ଦୃଶ୍ୟ ଦେଖାଇବୁ, ତାହାକୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବା ସହିତ କିଛି ସମୟ ପାଇଁ ଆଧ୍ୟାତ୍ମିକତାର ଦୁନିଆକୁ ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଠାକୁର ଘର ଭିତରେ ଅଛି 2.5 ବର୍ଷର ଶିଶୁକନ୍ୟାଟି ଠାକୁର ପୂଜା କରିବାରେ ବ୍ୟସ୍ତ। ବୈଦିକ ପୂଜା ପଦ୍ଧତିରେ କୁନି ପିଲାଟି କେତେବେଳେ ଦେବାଦେବୀଙ୍କୁ ଫୁଲରେ ସଜାଇ ଦେଉଛି ତ ଆଉ କେତେବେଳେ ଚନ୍ଦନ ସିନ୍ଦୁର ଲଗାଇ ଦେଉଛି, କେତେବେଳେ ଘଣ୍ଟ ବଜାଇ ଦେଉଛି ତ ଆଉ କେତେବେଳେ ଦୀପ ବନ୍ଦାଇ ଭୋଗ ଅର୍ପଣ କରୁଛି ଆଉ ଆଣ୍ଠୁ ମାଡ଼ି ପ୍ରଣାମ କରୁଛି। ସବୁଠୁ ବଡ଼ କଥା ହେଲା, ଶିଶୁ କନ୍ୟାଟିର ସମ୍ପୂର୍ଣ୍ଣ ପାଟି ଖୋଲି ନଥିବା ବେଳେ ନିର୍ଭୁଲ ଭାବେ ସଂସ୍କୃତ ଭାଷାରେ ଅନର୍ଗଳ ମନ୍ତ୍ର ଉଚ୍ଚାରଣ କରିବା ସହିତ ଭଜନ ଗାଇ ନାଚୁଛି। ଏହି ପୂଜା ସମୟରେ ସେ ଧ୍ୟାନ, ଜପ, ପ୍ରାଣାୟାମ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆପଣ ଭାବୁଥିବେ ଛୋଟ ପିଲାଟି କିଏ? ଦର୍ଶକ ବନ୍ଧୁ, ଏ ଭିଡିଓରେ ଥିବା ଏଇ ଛୋଟ ପିଲାଟି ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳର ଜଣେ 2.5 ବର୍ଷର ଶିଶୁକନ୍ୟା ସାଇ ଶୋଭନା। ସାଇ ଶୋଭନା କେମିତି ଖନେଇ ଖନେଇ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଆଉ ଥରେ ଶୁଣି ନିଅନ୍ତୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ ପରମ କମଳନୟନଂ ଯୋଗୀ ବିଦ୍ୱାନନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବେ ଲୋକୈକନାଥଂ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।